ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହେଇଗଲାନ ଅଗଷ୍ଟ 12 ତାରିଖ, ଶୁକ୍ରବାର, ଆଉ ଆଜିକା ହଉଛେ ରାକ୍ଷୀ ପୂର୍ଣ୍ଣିମା। ଅଧା ଲୋକ କାଲିକା ବି ମାନି ପକେଇଛନ୍, କିନ୍ତୁ ଆଜିକା ଅଧା ମାନେ କେତେ ଟାଇମ୍ ତକ୍ 7:30 ବଜାକର କି କେତେ ବଜାକର ଅଛେ, ତାରପରେ ଫିର୍ ଭୁଦୋ ମାସ ଲାଗିଯିବା। ତ ଆମେ ବି ଜଲ୍ଦି ଜଲ୍ଦି ବାନ୍ଧି ପକାମୁ ରାକ୍ଷୀ। ଆଉ ଏଇଟା ଆମେ ସକାଳୁ ଗାଧି ଗୁଧା ପକାଲୁନ ସମସ୍ତେ, ମୋର୍ ଦାଦାମାନେ ବି ଗାଧଲେନ। ତ ଫ୍ରେଣ୍ଡସ୍, ଯେତ୍କି ବି ମୋର୍ ୟୁଟ୍ୟୁବର ଫ୍ୟାମିଲିରେ ଯେତ୍କି ବି ମୋର୍ ବଡ଼ ଭାଇ, ସାନ ଭାଇ ଅଛନ୍, ସମସ୍ତଙ୍କେ ମୋର୍ ତରଫରୁ ହ୍ୟାପି ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମାର ବହୁତ ସାରା ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆଜିକା ଆମେ ମୋର୍ ଦୁଇ ଦାଦାକେ ରାକ୍ଷୀ ବାନ୍ଧମୁ। ତ ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ମିଠା ତ ଆମେ ବନେଇ ପକେଇଛୁ, କାଲିର ଭିଡ଼ିଓରେ ମୁଇଁ ସେୟାର କରିଛେଁ। ଆଉ କେନ୍ତା ଯେ କେ ଜାନେ ଭ୍ୟୁଜ୍ ନି ଯିବାର୍, ମନଟା ବହୁତ ମାନେ ଦୁଃଖ ଲାଗୁଛି। ଆଉ ଏତେ କଷ୍ଟେ ମାନେ ଭିଡ଼ିଓଟେ ବନାସୁଁ, କିନ୍ତୁ କାଁ ହେଲା ଯେ କେନ୍ତା ଭ୍ୟୁଜ୍ ନି ଯିବାର୍। ପ୍ଲିଜ୍ ଟିକେ ସପୋର୍ଟ କରୁନ୍ ମୋର୍ ଚ୍ୟାନେଲ୍କେ, ଆଉ ସବସ୍କ୍ରାଇବ୍ ଯଦି ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ ବି କରିଦଉନ୍। ଆଉ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଇନେ ବସିଗଲେନ ସିରିଏଲି ପୁରା। ପହେଲା ବଡ଼ ମାମୁଁ, ତାରପରେ ବଡ଼ ଭଞ୍ଜା, ସାନ ମାମୁଁ, ସାନ ଭଞ୍ଜା, ଚାରି ଜଣ ଏଇଟା ବସି ଯାଇଛନ୍। ତ ମୁଇଁ ଆଉ ନାନୀ ଦୁହି ଦାଦାକେ ମଖାମୁ, ମାନେ ରାକ୍ଷୀ ପିନ୍ଧାମୁ। ମୁଇଁ ସେ ଦୁବ୍ ମଖାବାରଟାକେ ଭାବୁଛେଁ ଆଉ ଦୁବ୍ ମଖାମୁ ହିସାବେ ମଖାମୁ କହିଦଉଥିଲି ଫ୍ରେଣ୍ଡସ୍। ଆଉ ମା ତାଙ୍କର୍ ଦୁହି ନାତିକେ ଏଇଟା ରାକ୍ଷୀ ପିନ୍ଧାବେ, ସେ ଛୋଟା ଭୀମ ବାଲା ଯେନ୍ ଆନିଥିଲା ଓମ୍। ତ ଏଇଟା କ୍ରିଷ୍ଣା ଆଉ ଓମ୍ ଦୁହି ଲୁକ ସକାଲୁ ଗାଧି ଗୁଧା ପକାଲେନ, ଆଉ ଆଜିକା ବୁଲିବାର୍ ଲାଗି ଯିବେ କ୍ରିଷ୍ଣା ଆଉ ତାର୍ ଦୁହି ମାମୁଁ। ତ ଏଇଟା ସକାଲୁ ସମସ୍ତେ ପୁରା ରେଡ଼ି ହେଇଯାଇଛନ୍, ଆମେ ନି ଯାଉନ ଆଜିକା। ତ ଏଇଟା ନାନୀ ବଡ଼, ହେଥିର୍ଲାଗି ନାନୀ ପହେଲା ରାକ୍ଷୀ ପିନ୍ଧଉଛନ୍, ତାର୍ପରେ ଫିର୍ ମୁଇଁ ପିନ୍ଧାବି। ତ ସକାଲୁ ମାନେ ଏତେ ସକାଲୁ କିଛି ବନେଇ ନି ପାରି। ତ କାଲିକାନା ଆମେ ସୁଜି ମଡ଼ା ବନେଇଥିଲୁ ରାତିରେ, ସକାଲୁ ଜଲ୍ଦି ରାକ୍ଷୀ ପିନ୍ଧାମୁ କହିକିରି। ତ ଯେନ୍ ଘରେ ବନେଇଥିଲୁ ମୋତିଚୁର ଲଡ଼ୁ ଆଉ କଲାକାନ୍ଦ ମିଠା ଆଉ ସୁଜି ମଡ଼ା। ତ ମିଠାରେ ହିଁ ପହିଲା ରାକ୍ଷୀ ବାନ୍ଧି ଦଉଛୁ, ଆଉ ପଛେ ଫେର୍ ନାସ୍ତା କରବେ ଆଉ ବୁଲବାର୍ ଲାଗି ଯିବେ। ତ ଇନେ ଦେଖୁନ୍, ମା ରାକ୍ଷୀ ପିନ୍ଧଉଛନ୍। ଦେଖୁନ୍ ଫ୍ରେଣ୍ଡସ୍, ଇନେ କ୍ରିଷ୍ଣା ବାନ୍ଧୁଛେ ଓମ୍କେ ରାକ୍ଷୀ। ଦୁହି ଭାଇ ନିଜେ ନିଜେ ବନ୍ଧାବନ୍ଧି ହେଲେ ଆଉ ମା ଗୁଟେ ଲେଖା ରାକ୍ଷୀ ବାନ୍ଧିଦେଲେ। ଆଉ କ୍ରିଷ୍ଣା କହୁଛେ, ସମସ୍ତେ ମତେ ରାକ୍ଷୀ ବାନ୍ଧ। ନାନୀନୁ ବି ଗୁଟେ ରାକ୍ଷୀ ବନ୍ଧେଇ ପକାଲା, ମୋର୍ନୁ ବି ଗୁଟେ ରାକ୍ଷୀ। ଆଉ ଗନୁଛେ ଆଉ କହୁଛେ କି ମୋରଟା ତିନିଟା ରାକ୍ଷୀ ହେଇଗଲା, ମୋରଟା ଚାରିଟା ରାକ୍ଷୀ ହେଇଗଲା କହିକିରି କହୁଥିଲା। ତାର୍ ମାମୁଁମାନଙ୍କର ରାକ୍ଷୀ ଦେଖୁଛେ ଆଉ ତମରଟା ଦୁଇଟା ଅଛି। ଆଉ ସେନୁ ମୋର୍ ଆଉ ଗୁଟେ ବହେନଟେ ବି ପଠେଇ ଦେଇଥିଲା ପ୍ରିୟଙ୍କା ରାକ୍ଷୀ, ତ ତାର୍ ରାକ୍ଷୀ ବି ବାନ୍ଧଲୁ। ତ ଟୋଟାଲ୍ ଦୁହି ମାମୁଁ ତାର୍ ତିନି ତିନିଟା ରାକ୍ଷୀ ପିନ୍ଧିଛନ୍। ବେଲେ କହୁଛେ କି ମୋରଟା କମ୍ ଅଛେ କହିକିରି। ତ ନାନୀନୁ ଗୁଟେ ବନ୍ଧେଇ ପକାଲା, ମୋର୍ନୁ ଗୁଟେ ବନ୍ଧେଇ ପକାଲା, ମା'ନୁ ଗୁଟେ ବନ୍ଧେଇ ପକାଲା। ସେ ବି କେନ୍ତା ଡେଭରିଆ ଦେଖଉଛେ ବେଲେ ନାନୀ କହୁଛନ୍, ଇ ହାତେ ନି ବାନ୍ଧନ୍, ଇ ହାତେ ବାନ୍ଧସନ୍ କହିକିରି। ତ ଏଇଟା ନାନୀ ଫେର୍ ବାନ୍ଧୁଛନ୍, ତାର୍ପରେ ମୁଇଁ ଫେର୍ ବାନ୍ଧବି। ଏଇଟା ନାନୀ ରାକ୍ଷୀ ବାନ୍ଧି ସାରଲେ, ଆଉ ରାକ୍ଷୀ ବାନ୍ଧି ସାରଲେ ନମ କରସନ୍, ନମ କର କହିକିରି କହୁଛନ୍। ବେଲେ କ୍ରିଷ୍ଣା କେନ୍ତା ନମ କରୁଛେ ଯେ ଦେଖୁନ୍। ତାର୍ପରେ ମତେ ବି ବାନ୍ଧ କହେଲା ବେଲେ ମୁଇଁ ବି ରାକ୍ଷୀ ବାନ୍ଧି ସାରଲି ଆଉ ମିଠା ଖୁଆଲି। ମୋର୍ ରାକ୍ଷୀ ବାନ୍ଧବାରଟା ନା ଭିଡ଼ିଓ ନେଇ ନି ପାରଲି। ଆଉ ଏଇଟା ନାନୀ ବାନ୍ଧି ସାରଲେ ରାକ୍ଷୀ, ତାର୍ପରେ ମୁଇଁ ବାନ୍ଧବି ରାକ୍ଷୀ। ଏଇଟା ମୋର୍ ପହେଲା ବଡ଼ ଦାଦାକେ, ତାର୍ପରେ ଲିଟୁ ଦାଦାକେ। ଲିଟୁ କହେସି କିନ୍ତୁ ଦାଦା କହୁଛେଁ। ଟିକା ମଖେଇ ଦଉଛେଁ। ତାର୍ପରେ ନାନୀ ତ ଫୁଲ୍ ମଖେଇଥିଲେ ବେଲେ ଫୁଲ୍ ନି ମଖାବାନ ଆଉ ରାକ୍ଷୀ ପିନ୍ଧଉଛେଁ।
ରାକ୍ଷୀ ରୁଖା ପିନ୍ଧେଇ ସାରିଦେଲୁଁ ଆଉ ଇଟା ବିରି ବରା ଛାନବାର୍ ଲାଗି ବିରି ବତରେଇଥିଲୁଁ ରାତିକା। ତ ବିରି ବରା ଛାନୁଛୁଁ ଇନେ। ଆଉ ଚନା ଚୁନି ନି ବତରେଇନ, ଚନା ଝୋଲ୍ ନି କରବାର୍, ଚଟନି ଟିକେ ବାଟି ଦେଇଛୁଁ, ଧନିଆ ପତର, ପାତଲଘଣ୍ଟା, ମିର୍ଚା, ଲେସୁନ୍ କରିକିରି। ଆଉ ସକାଲୁ ସକାଲୁ ତ ଇମାନକେ ଯିବାର୍ ଅଛି, ହଡ଼ବଡ଼ି ଅଛି, ତ ହେଥିର୍ ଲାଗି ଆଉ ନି କରି। ଆଉ ରାତି ଇଟା ରାକ୍ଷୀ ବାନ୍ଧବାର୍ ଲାଗି ବୋଲିକିରି ମଡ଼ା ବନେଇଥିଲୁଁ, ସୁଜି ମଡ଼ା, ନଡ଼ିଆ ପୁର ଦେଇକିରି। ତ ମଡ଼ା ଆଉ ମିଠା ଥି ରାକ୍ଷୀ ବାନ୍ଧିଦେଲୁଁ। ଆଉ ପଛେ ଫେର୍ ଇମାନେ ବରା ଆଉ ଚଟନି କରି ଇଟା ଖାଉଛନ୍ ଦେଖୁନ୍। ଖାଇକିରି ତାଙ୍କେ ହଡ଼ବଡ଼ି ଥି ଯିବାର୍ ଅଛି। ଇଆଡ଼େ ପୁଡ଼ି ଟିକେ ବି ଛାନି ଦେଇଥିଲୁଁ, ଦାଦା ପୁଡ଼ି ଖାଇକିରି ଗଲେ ଆଉ ଇମାନେ ବରା। ଆମର୍ ଘରେ ସବୁ ଏନ୍ତା ଅଲଗା ଅଲଗା ସମସ୍ତେ ପ୍ରାୟ ଖାନା ପିନା କରସନ୍। ଆଉ ଇନେ ଦେଖୁନ୍, କ୍ରିଷ୍ଣା ତାର୍ ଦାଦାକେ କେନ୍ତା ରାକ୍ଷୀ ବାନ୍ଧୁଛେ ଯେ। ଆଉ ରାକ୍ଷୀ ବାନ୍ଧି ସାରିଲା ତାରପରେ ମୁଇଁ କହିଲି ନମ କର ଦାଦାକେ କହିକିରି, ତ ନମ କରଲା। ଆଉ ମିଠା ଟିକେ ଖୁଏଇଦେ କହିକିରି କହିଲି ବେଲେ ଇଟା ମିଠା ଖୁଏଇ ଦଉଛେ। ବେଲେ ବାପା କହୁଛନ୍ ଏତ୍କି ମିଠା ନି ଖାଏ, ଟିକେ ଖାଇବି କହିକିରି କହୁଛନ୍। ବେଲେ ଖ ଖ କହିକିରି ଜବରଦସ୍ତି ତାଙ୍କେ ଖୁଏଇ ଦଉଥିଲା। ତାରପରେ ଇଟା ଦୁହି ଅଜା ନାତି ମିଠା ଖୁଆଖୁଇ ହଉଛନ୍। ତା ତୁଇ ମତେ ଖୁଆ କହିଲେ ବେଲେ କ୍ରିଷ୍ଣା ନିଜେ ଖାଇ ଦଉଛେ। ଛୁଆ ଲୋକ୍, ସେ କାଣା ଜାନିଛେ? ସାନ୍ଟେ ଥିଲା ବେଲେ ଆଉ ନି ଜାନୁଥାଇ, କିନ୍ତୁ ଇ ରାକ୍ଷୀ ଯେନ୍ ପିନ୍ଧିଛେ ଏଇଟା ବିଲକୁଲ ନି ଖୁଲେ ଏଖେନ୍, ସେଟା ଛିଡ଼ବାର୍ ତକ୍ ସେ ପିନ୍ଧିଥିବାନ। କାଲିକା ତାଙ୍କର୍ ସ୍କୁଲରେ ବି ରାକ୍ଷୀ ମାନେ ଗାର୍ଲସ ଷ୍ଟୁଡେଣ୍ଟ ମାନକେ କହିଥିଲେ କି ରାକ୍ଷୀ ନେଇକିରି ଆସ୍ବ କହିକିରି, ତ ତାକେ କିଏ ଗୁଟେ ରାକ୍ଷୀ ପିନ୍ଧେଇଥିଲା, ତାର୍ କ୍ଲାସମେଟ୍ ଆଏ କି କିଏ ନାନୀ ଆଏ ଯେ, ବିଲକୁଲ ନି ଖୁଲୁଥାଇ ସେ ରାକ୍ଷୀକେ। ତ ସେଟା ମାନେ ପତଲା ରାକ୍ଷୀ ଥିଲା, ଛିଡ଼ିଗଲା ବେଲେ ଫେର୍ ଖୋଲିଲା। ଆଉ ଇଟା ଖାଇ ଖୁଆ ସାରିକିରି ମାମୁଁ ଭଞ୍ଜା ବାହାରି ଗଲେ ଜୁ ପାର୍କ ଯିବାର୍ ଲାଗି, ବାଇକ୍ରେ ହିଁ ଯିବେ। ତ ଫ୍ରେଣ୍ଡସ୍, ଆମେ ରାକ୍ଷୀ ରୁଖା ବାନ୍ଧି ସାରିଦେଲୁ ଆଉ ଦୁହି ମାମୁଁ ଆଉ କ୍ରିଷ୍ଣା କରି, ମାନେ ମୋର୍ ଦୁହି ଦାଦା ଆଉ କ୍ରିଷ୍ଣା କରି ପଲେଇ ଗଲେ ବୁଲବାର୍ ଲାଗି ଜୁ ପାର୍କ। ବହୁତ ଦିନୁ କ୍ରିଷ୍ଣା ପୁରା କହୁଥିଲା ଆଉ ପାଗ ବି ଠିକ୍ କରିଛେ, ଖରା କରୁଛେ ବେଲେ ତାର୍ ଭଞ୍ଜାକେ ନେଇକିରି ଗଲେ। ଓମ୍କେ ବି ନେଇକିରି ଯିମୁ କହୁଥିଲେ ଯେ ମାନେ ଆଜି ଜଲ୍ଦି ଉଠିଥିଲା ବେଲେ କେଁ କେଁ ହଉଥିଲା ଶୋଇବାର୍ ଲାଗି, ତ ଓମ୍ ଶୋଇ ପଡ଼ଲାନ ଆଉ ସେମାନେ ପଲାଲେନ। ଆମେ ଯାଉଛୁ ଏଖେନ୍ ନାସ୍ତା କର୍ମୁ। ଦେଖାଲି ଯେନ୍ତା କି ବିରି ବରା ଆଉ ଚଟନି କରିଛୁଁ। ଆଉ କାଲି ରାତିରେ ନା ସୁଜି ମଡ଼ା ବନେଇଥିଲୁ, ସକାଲୁ ଜଲ୍ଦି ରାକ୍ଷୀ ବାନ୍ଧି ହେବା କହିକିରି। ତ ମିଠା ଆଉ ସୁଜି ମଡ଼ାରେ ପହିଲା ରାକ୍ଷୀ ବାନ୍ଧିଲୁ ଆଉ ତାରପରେ ଫେର୍ ବିରି ବରା ଆଉ ଚଟନି କରିକିରି ସେମାନେ ଖାଇଲେ ଆଉ ଗଲେ। ତ ଆମେ ବି ଯାଉଛୁ ଏଖେନ୍ ନାସ୍ତା ନୁସ୍ତି କର୍ମୁ। ଆଉ କାଣା କାଣା ରନ୍ଧା ରନ୍ଧି କର୍ମୁ ଯେ କିଛି ଡିସାଇଡ଼୍ ନିନ, ପଛେ ଫେର୍ ରାନ୍ଧମୁ ନ। ସେମାନେ ତ ଆସୁନ୍ ଆସୁନ୍ 4-5 ବାଜି ଯିବା ପାର୍କନୁ, ଜୁ ପାର୍କନୁ ଆସୁନ୍ ଆସୁନ୍। ତ ଠିକ୍ ଅଛି, ମୁଇଁ ଯାଉଛେଁ ଏଖେନ୍ ନାସ୍ତା କରବି, ଫେର୍ ପଛେ ଆପଣମାନଙ୍କର ସାଙ୍ଗେ କଥା।
ଡାଲଖାଇରେ ଡାଲଖାଇରେ ଘଡ଼ି ମାରି ଉଦି ଦଶରା ଜହ୍ନ, କୁଆଁରୀ ଟୁକେଲ ମାନଙ୍କର ମନ ଉଚ୍ଛନ୍ନ। ଘଡ଼ି ମାରି ଉଦି ଦଶରା ଜହ୍ନ, କୁଆଁରୀ ଟୁକେଲ ମାନଙ୍କର ମନ ଉଚ୍ଛନ୍ନ। ସୁଲା ଫୁଟି କେଡ଼େ ସୁନ୍ଦର ଦିଶେ, ଫୁଲେ ଫୁଲେ ସଜା ହେଇଛେ ସତେ। 108 ଦୁବ ଚାଉଳ ଧରି, 108 ଦୁବ ଚାଉଳ ଧରି, ଡାଲଖାଇ ଦେବୀକେ ବନ୍ଦେଇ କରି, ଡାଲଖାଇ ଦେବୀକେ ବନ୍ଦେଇ କରି, କୁଆଁରୀ ଟୁକେଲ ମାନେ ଧନରେ। ଡାଲଖାଇରେ ଡାଲଖାଇରେ ଘଡ଼ି ମାରି ଉଦି ଦଶରା ଜହ୍ନ।
ତ ଫ୍ରେଣ୍ଡସ୍, ଦେଖିଲେ ତ ନାନୀ ବି ମତେ ରାକ୍ଷୀ ବାନ୍ଧିଲେ, ସବୁ ବର୍ଷ ବାନ୍ଧସନ୍ ଆଉ ମୁଇଁ ବି ନାନୀକେ ବାନ୍ଧସି। ତ ସରିଲା ଆମର୍ ରାକ୍ଷୀ ପୁନି ମନା। ଆଉ ଲଞ୍ଚରେ ହେନ୍ତା କିଛି ବି ସ୍ପେଶାଲ୍ ନି ରାନ୍ଧବାର୍ ଆଜିକା, କାଏଁଯେ କି ସେମାନେ ମୋର୍ ଦାଦାମାନେ ତ ବାହାରେ ଖାଇ ଖୁଆ କରି ଆସ୍ମୁ କହିଲେ। ଆଉ ମୋର୍ ଦେଢ଼ ଶ୍ୱଶୁରକେ ବି ଇନ ଜଣେ ରାକ୍ଷୀ ବାନ୍ଧସନ୍ ତାଙ୍କର୍, ମୋର୍ ଦେଢ଼ ଶାଶ୍ ବି ଅଛନ୍ ଯେ କି ରାକ୍ଷୀ ପଟାସନ୍ ସବୁ ବର୍ଷ। ଆଉ ଇନ ବି ଜଣେ ଏନ୍ତା ପାଖେ ଅଛନ୍, ତାଙ୍କର୍ ଘରକେ ଯିସନ୍, ସେନେ ରାକ୍ଷୀ ପିନ୍ଧସନ୍ ଆଉ ତାଙ୍କର୍ ଘରେ ହିଁ ଖାନା ପିନା କରସନ୍ ଆଜିକା ଭୈୟା, ମାନେ କି ମୋର୍ ଦାଦା। ତ ଆମେ ମାନେ ଖାଲି ଘରେ ମୁଇଁ, ନାନୀ, ମା ଆଉ ବାପା ଅଛୁଁ। ତ ଆଜିକା ଏନ୍ତା ସାଦା ସାଦା ରାନ୍ଧିଦେମୁ। ଭାତ ଦାଏଲ୍ ହେଲାନ, ଆଲୁ ଟିକେ ଭାଜିଦେମୁ, ପାତଲଘଣ୍ଟା ଟିକେ କରିଦେମୁ ଆଉ ବରି ବୁରା ଟିକେ ଭାଜିକିରି ହେଲେ ବରି ଫୁଲା ଟିକେ କରିକିରି ଖାଇଦେମୁ। ଆଜିର ଏନ୍ତା ଥିଲା ଆମର୍ ଦିନଟା, ସାଦା ସିମ୍ପଲ୍ ପୁରା କଟିଗଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନେ ରଖୁଛେଁ। ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗବା ବେଲେ ସିଓର ଲାଇକ୍ ଟିକେ କରିଦେବେ। ଆଉ ରଖୁଛେଁ, ବାଏ ବାଏ।